ରିଲେସନସିପ୍ ଟିପ୍: ସକାଳୁ ଉଠି ସ୍ୱାମୀ ସ୍ତ୍ରୀ ଏପରି କରନ୍ତୁ ଏହି କାମ, କମିବନି କେବେ ପ୍ରେମ। ବ୍ୟକ୍ତିଗତ ଜୀବନଶୈଳୀ ଓ କାର୍ଯ୍ୟ ହେତୁ ଲୋକମାନେ ବର୍ତ୍ତମାନ ପରସ୍ପର ପାଇଁ ଖୁବ୍ କମ୍ ସମୟ ପାଇଥାନ୍ତି। ହେଲେ ଅନ୍ୟ ସମ୍ପର୍କରେ ଏହାକୁ ଅଣଦେଖା କରାଯାଇପାରେ, କିନ୍ତୁ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କେବେ ବି ନୁହେଁ। ଏହି କାରଣରୁ ଦମ୍ପତି ମଧ୍ୟରେ ଦୂରତା ବଢ଼ିପାରେ। ଯଦି ଆପଣ କାମ ହେତୁ ଆପଣଙ୍କ ସାଥୀକୁ ସମୟ ଦେବାରେ ଅସମର୍ଥ, ତେବେ ଝଗଡ଼ା ଓ ଅଲଗା ହେବାର ସମ୍ଭାବନା ବଢ଼ିଥାଏ। ଯେଉଁ ପ୍ରେମ ସହିତ ଆପଣଙ୍କ ସମ୍ପର୍କ ଆରମ୍ଭ କରନ୍ତି, ଆପଣ ଭୁଲ ହେତୁ ଏହି ସମ୍ପର୍କ ସହଜରେ ଭାଙ୍ଗିବା ଆରମ୍ଭ କରେ। ଏହି ବ୍ୟସ୍ତବହୁଳ ଜୀବନରେ ସମୟ ପାଇବା କଷ୍ଟକର। ଏପରି ପରିସ୍ଥିତିରେ ଆପଣ ହୁଏତ ନିଜ ସାଥୀଙ୍କ ସହିତ ଦିନ ବିତାଇବାକୁ ସକ୍ଷମ ହୋଇପାରନ୍ତି ନାହିଁ କିମ୍ବା ଅନେକ ଦିନ କଥା ହୋଇପାରନ୍ତି ନାହିଁ। ହେଲେ ଆପଣ ପ୍ରତିଦିନ ନିଜ ସାଥୀଙ୍କ ସହିତ ଚାରୋଟି କାମ କରିବେ। ଏହା ଆପଣଙ୍କ ସମ୍ପର୍କକୁ ମଜବୁତ କରିବ ଏବଂ ଦିନଟି ପ୍ରେମ ସହିତ ଅତିକ୍ରମ କରିବ। ସମ୍ପର୍କକୁ ମଜବୁତ କରିବା ଏବଂ ପ୍ରେମ ବଜାୟ ରଖିବା ପାଇଁ ପ୍ରତ୍ୟେକ ଦମ୍ପତି ସକାଳେ ଏହି ଚାରୋଟି କାର୍ଯ୍ୟ କରିବା ଉଚିତ। 1, ସକାଳେ ମିଠା ହସ। ସକାଳେ ମିଠା ହସ ଆପଣଙ୍କ ଦିନକୁ ଭଲ ଭାବରେ ଆରମ୍ଭ କରିବା ପାଇଁ ଦମ୍ପତି ଉଠିବା ମାତ୍ରେ ପରସ୍ପରଙ୍କୁ ଶୁଭକାମନା କରିବା ଅଭ୍ୟାସ କରିବା ଉଚିତ। ଯେତେବେଳେ ଆପଣଙ୍କ ସାଥୀ ଆପଣ ଉଠିବା ମାତ୍ରେ ଆପଣଙ୍କୁ ହସାଇ ଖୁସିର ଦିନ କାମନା କରିବେ, ଆପଣ ମଧ୍ୟ ଭଲ ଅନୁଭବ କରିବ ଏବଂ ଦିନଟି ଏକ ନୂଆ ମନୋଭାବରେ ବିତାଇବେ। ତେଣୁ ପ୍ରତିଦିନ ସକାଳେ ପରସ୍ପରକୁ ସ୍ନେହରେ କାମନା କରନ୍ତୁ। 2, ଏକାଠି ଜଳଖିଆ ଖାଆନ୍ତୁ। ଏହା ସମ୍ଭବ ଯେ କାର୍ଯ୍ୟ ହେତୁ ଆପଣ ନିଜ ସାଥୀ ସହିତ ଦିନସାରା ଓ ସନ୍ଧ୍ୟାରେ ଥକା ହେତୁ କଥା ହୋଇପାରନ୍ତି ନାହିଁ। ଆପଣ ହୁଏତ ସେମାନଙ୍କ ସହିତ ସଠିକ୍ ଭାବରେ କଥା ହୋଇପାରୁନାହାନ୍ତି। ଏହା ମଧ୍ୟ ସମ୍ଭବ ଯେ ଆପଣ ଦୁହେଁ ଏକାଠି ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ କରିବାରେ ସକ୍ଷମ ହୋଇନପାରନ୍ତି, କିନ୍ତୁ ସକାଳ ଜଳଖିଆ ଆପଣଙ୍କୁ ସବୁବେଳେ ପରସ୍ପରକୁ ନିକଟତର ରଖିବ। ଯଦି ଆପଣଙ୍କ ସାଥୀ ସର୍ବଦା ଜଳଖିଆ ପ୍ରସ୍ତୁତ କରନ୍ତି, ତେବେ ସେତେବେଳେ ଆପଣ ସକାଳର ଚାହା କିମ୍ବା କଫି ତିଆରି କରି ତାକୁ ସରପ୍ରାଇଜ ଦେଇପାରିବେ। ଜଳଖିଆ ପ୍ରସ୍ତୁତ କରିବା ସମୟରେ ଆପଣ ଏକାଠି ରୋଷେଇ ଘରେ ଠିଆ ହୋଇ କିଛି ସମୟ ବିତାଇ ପାରିବେ। ଏକାଠି ବିତାଇଥିବା କିଛି ସମୟ ମଧ୍ୟ ଦମ୍ପତିଙ୍କ ମଧ୍ୟରେ ପ୍ରେମ ହ୍ରାସ କରିବାକୁ ଦିଏ ନାହିଁ। 3, ସାଥୀଙ୍କର ପ୍ରଶଂସା କରନ୍ତୁ। ସାଥୀଙ୍କର ପ୍ରଶଂସା କରନ୍ତୁ। ପ୍ରତ୍ୟେକ ବ୍ୟକ୍ତି ତାଙ୍କ ପ୍ରଶଂସା ଶୁଣି ଖୁସି ହୁଅନ୍ତି। ଯଦି ଆପଣଙ୍କ ସାଥୀ ଆପଣଙ୍କୁ ପ୍ରଶଂସା କରନ୍ତି, ଆପଣ ପ୍ରେମ ବଢ଼ିଯାଏ। ଆପଣ ସମୟ ସମୟରେ ଆପଣଙ୍କ ସାଥୀକୁ ପ୍ରଶଂସା କରିବା ଉଚିତ। ଏପରି ପରିସ୍ଥିତିରେ ସେମାନେ ଅନୁଭବ କରିବେ ଯେ ଆପଣ ଯେତେ ବ୍ୟସ୍ତ ହୁଅନ୍ତୁ ନା କାହିଁକି, ଆପଣ ତାଙ୍କ ଉପରେ ଧ୍ୟାନ ଦେଉଛନ୍ତି ବୋଲି। ସେମାନଙ୍କର ଚେହେରା ବ୍ୟତୀତ ଆପଣ ସେମାନଙ୍କର କାର୍ଯ୍ୟ, ବ୍ୟକ୍ତିତ୍ୱ, ଯେକୌଣସି ଜିନିଷକୁ ପ୍ରଶଂସା କରିପାରିବେ। ପ୍ରଶଂସା ସେମାନଙ୍କ ଦିନକୁ ଭଲ ଭାବରେ ଆରମ୍ଭ କରିବ। ଯଦି ଆପଣଙ୍କ ସାଥୀ ଭଲ ମନୋଭାବରେ ଥାଆନ୍ତି, ତେବେ ଏହା ମଧ୍ୟ ଆପଣଙ୍କ ମନୋବଳ ଉପରେ ଭଲ ପ୍ରଭାବ ପକାଇବ। 4, ସକାଳ ଆନନ୍ଦରେ ଆରମ୍ଭ କରନ୍ତୁ। ସକାଳ ଆନନ୍ଦରେ ଆରମ୍ଭ କରନ୍ତୁ। ଯଦି ଆପଣ ସକାଳ ଭଲ ମନୋଭାବରେ ଅଛି, ତେବେ ଆପଣ ଏବଂ ଆପଣଙ୍କ ସାଥୀ ପାଇଁ ପୁରା ଦିନ ଚମତ୍କାର ହେବ। ତେଣୁ ରାତିରେ ଭଲ ଶୋଇବା ପରେ ଅତୀତର ଜିନିଷ ଭୁଲିଯାଅ ଏବଂ ନୂଆ ସକାଳକୁ ମଜା ସହିତ ଆରମ୍ଭ କର। ପରସ୍ପରକୁ ଖୁସି କରିବାକୁ କିମ୍ବା ହସିବାକୁ ଥଟ୍ଟା ମଜା କରନ୍ତୁ। ଏହା ଆପଣଙ୍କ ସାଥୀଙ୍କ ମନୋବଳକୁ ଭଲ ରଖିବ। ସେ ତାଙ୍କ କାର୍ଯ୍ୟଭାର କିମ୍ବା ଅନ୍ୟ ଚାପରୁ ବାହାରି ଆସନ୍ତି ଏବଂ ଆପଣଙ୍କ ସହ ମଧ୍ୟ ଭଲ ବ୍ୟବହାର କରନ୍ତି। ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ଆଜିର ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।